କେତେବେଳେ ମୁଥ ତ ଆଉ ପୁଣି କେତେବେଳେ ଧକ୍କା। ଗୋଟିଏ ପରେ ଗୋଟିଏ ମୁଥ ଓ ଧକ୍କା ମାରି ଚାଲିଛନ୍ତି। ଏ ଦୃଶ୍ୟ ହେଉଛି ଜଣେ ସାଂସଦ ଓ ଜଣେ ପ୍ରତିନିଧିଙ୍କର। ଭଲରେ ଦେଖନ୍ତୁ ଏଇ ଭିଡ଼ିଓକୁ, କେମିତି ଜଣେ ସାଂସଦ ଜଣେ ପ୍ରତିନିଧିଙ୍କୁ ଠେଲାପେଲା କରି ପିଟି ଚାଲିଛନ୍ତି। ରୁଷ ୟୁକ୍ରେନ ମଧ୍ୟରେ ଥମିବାର ନାଁ ନେଉନାହିଁ ଯୁଦ୍ଧ। ରୁଷ ଓ ୟୁକ୍ରେନ ମଧ୍ୟରେ ବର୍ଷ ହେଲା ଯୁଦ୍ଧ ଚାଲିଥିବା ବେଳେ ଏହାର ଏକ ପ୍ରତିଫଳନ ତୁର୍କୀରେ ଦେଖିବାକୁ ମିଳିଛି। ତୁର୍କୀର ରାଜଧାନୀ ଅଙ୍କାରାରେ ଆୟୋଜିତ ଏକ ଅନ୍ତର୍ଜାତୀୟ ସମ୍ମିଳନୀରେ ୟୁକ୍ରେନର ଜଣେ ସାଂସଦ ରୁଷ ପ୍ରତିନିଧିଙ୍କୁ ମୁଥ ଓ ଧକ୍କା ମାରିଛନ୍ତି। ଏହାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ସମ୍ମିଳନୀରେ ୟୁକ୍ରେନ ସାଂସଦ ନିଜ ଦେଶର ଜାତୀୟ ପତାକା ଧରି ଛିଡ଼ା ହୋଇଥିବା ବେଳେ ତାହାକୁ ଛଡ଼ାଇ ଆଣିଥିଲେ ରୁଷ ପ୍ରତିନିଧି। ଏହି ଘଟଣାରେ ଉତ୍କ୍ଷିପ୍ତ ହୋଇ ରୁଷ ପ୍ରତିନିଧିଙ୍କୁ ମୁଥ ମାରିଥିଲେ ୟୁକ୍ରେନ ସାଂସଦ। ରୁଷ ପ୍ରତିନିଧିଙ୍କୁ ୟୁକ୍ରେନର ସାଂସଦ ମୁଥ ମାରୁଥିବା ଭିଡ଼ିଓ ଭାଇରାଲ ହେଉଛି। ସମ୍ମିଳନୀରେ ୟୁକ୍ରେନ ସାଂସଦ ଓଲେକ୍ସନ୍ଦର ମାରିକୋଭସ୍କି ରୁଷର ଜଣେ ବରିଷ୍ଠ ପ୍ରତିନିଧିଙ୍କୁ ମୁଥ ମାରୁଛନ୍ତି। ତୁର୍କୀରେ ଆୟୋଜିତ 61ତମ ବ୍ଲାକ୍ ସି ଇକୋନୋମିକ୍ କର୍ପୋରେସନ ବୈଠକ ବେଳେ ପୂରା ଘଟଣା ଘଟିଥିଲା। ଏହାର ଭିଡ଼ିଓ ଜାସନ ଜୟ ସ୍ମାର୍ଟ ଟ୍ୱିଟରରେ ପୋଷ୍ଟ କରିଛନ୍ତି। ୟୁକ୍ରେନ ସାଂସଦ ମାରିକୋଭସ୍କି ମଧ୍ୟ ଉକ୍ତ ଭିଡ଼ିଓକୁ ଫେସବୁକରେ ପୋଷ୍ଟ କରି ସମସ୍ତଙ୍କୁ ଅବଗତ କରାଇଛନ୍ତି। ଏ ଘଟଣାର ତଦନ୍ତ କରାଯିବ ବୋଲି ରୁଷ କର୍ତ୍ତୃପକ୍ଷ କହିଛନ୍ତି। ଗତ ବର୍ଷରୁ ଉଭୟ ଦେଶଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।